ପରିବେଶକୁ ଆଉ ରକ୍ଷା କରିପାରିବ ନାହିଁ ଜଙ୍ଗଲ, କାହିଁକି ନା ଆଜି ଜଙ୍ଗଲ ତାର ନିଜର ସୁରକ୍ଷା ଖୋଜୁଛି। ସୁରକ୍ଷା ଖୋଜୁଛି ଜଙ୍ଗଲରେ ଥିବା ବୃକ୍ଷଲତା ମାନେ, ସୁରକ୍ଷା ଖୋଜୁଛନ୍ତି ଜଙ୍ଗଲରେ ଥିବା ଜୀବଜନ୍ତୁମାନେ। କାରଣ ଏ ମଣିଷ ସମାଜର ହିତ ପାଇଁ ତାର ସର୍ବସ୍ୱ ତ୍ୟାଗ କରିଥିବା ବେଳେ ଏବେ ତାର ଗର୍ଭକୁ ଖୋଳି ସମାପ୍ତ କରିବାକୁ ବସିଛି ଏ ମଣିଷ ସମାଜ। ଦେଖନ୍ତୁ କିଭଳି ଜଙ୍ଗଲର ଗର୍ଭକୁ ତାଡ଼ି ବେଆଇନ ଭାବେ ଇଟା ଭାଟି ତୋଳିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଇଟା ଭାଟି ଗୁଡ଼ିକ ପୋଡ଼ା ହେବା ବେଳେ ତାର ଉତ୍ତାପରେ ଅସହ୍ୟ ହୋଇପଡ଼ୁଛନ୍ତି ନିରୀହ ଜୀବଜନ୍ତୁମାନେ।
ଜଙ୍ଗଲ ଜମିରେ ଇଟା କାଟିବା ଦ୍ୱାରା ପରିବେଶର ପ୍ରଥମତଃ ଜଙ୍ଗଲ ସୁରକ୍ଷାଟା ନଷ୍ଟ ହେଉଛି। ଜୀବଜନ୍ତୁମାନଙ୍କ ପ୍ରତି ଉତ୍ତାପ ଦ୍ୱାରା ସେମାନେ ମଧ୍ୟ ବହୁ କ୍ଷୟକ୍ଷତିରେ ସମ୍ମୁଖୀନ ହେଉଛନ୍ତି। ଏବଂ ଜଙ୍ଗଲ ଜମିଟାକୁ ସୁରକ୍ଷା ଦେବାରେ ମଧ୍ୟ ଆଜିର ଦିନରେ ଫରେଷ୍ଟ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱଶୂନ୍ୟ ଭାବରେ କାର୍ଯ୍ୟ କରୁଥିବା ଯୋଗୁଁ ଇଏ ଅଞ୍ଚଳର ପରିବେଶ ସମ୍ପୂର୍ଣ୍ଣ ଭାବରେ ମୁହୂର୍ତ୍ତରେ ଉତ୍ତପ୍ତ ଅବସ୍ଥାରେ ରହୁଛି।
ତେବେ ଆପଣ ଦେଖୁଥିବା ଏହି ପ୍ରକୃତି ନାଶକ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅନ୍ତର୍ଗତ କରଞ୍ଜଗଢ଼ିଆ, ସିଙ୍ଗାଖୁଣ୍ଟା, ରଙ୍ଗାମାଟିଆ, ହାତୀଖୁଳିଆ ଅଞ୍ଚଳର। ଏହି ଅଞ୍ଚଳରେ ଥିବା ଜଙ୍ଗଲଗୁଡ଼ିକୁ କାଟି ବେଆଇନ ଇଟା ଭାଟି କରାଯାଇଛି। ତେବେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିଭଳି ଭାବରେ ଜଙ୍ଗଲକୁ ଲାଗି ରହିଛି ବିରାଟ ଚିମିନି ଇଟା ଭାଟି। ଏହି ଇଟା ଭାଟି ଗୁଡ଼ିକରେ ପ୍ରତ୍ୟେକ ଦିନ ହଜାର ହଜାର ଇଟା କଟାଯାଇ ପୋଡ଼ା ଚାଲିଛି। ନା ଅଛି ପ୍ରଶାସନକୁ ଭୟ, ନା ଅଛି ବନ ବିଭାଗର ରୋକ। ଖୁଲମ ଖୋଲା ଚଳାଇଛନ୍ତି ବେଆଇନ ଇଟା ଭାଟି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀମାନେ।
ଗରମରେ ପ୍ରଦୂଷଣ ଜୋରଦାର ହେଉଛି, ପ୍ରଦୂଷଣ ବଢ଼ୁଛି, ଗରମ ବଢ଼ୁଛି। ଆଉ ଚିମିନି ଭାଟି ଗୁଡ଼ାକ ଏମିତି ଭାବରେ କରିଛନ୍ତି ବେଆଇନରେ ଯେ ଚାରିପଟ ଘର ମଝିରେ ଭାଟି କରିଛନ୍ତି। ତାକୁ କୌଣସି ପଦକ୍ଷେପ ତହସିଲଦାର ନେଉନାହାନ୍ତି। ଯେତେ ଥର କହିଲେ ସେ ଆର୍ଆଇକି ମୁଁ ଇନକ୍ୱାରି କରି ତ ପଠାଉଛି, ଆର୍ଆଇକି ଇନକ୍ୱାରି କରିକି ଆର୍ଆଇ ପାଖରେ ରହିଯାଉଛି କଥା। ଆମେ ବହୁତ ଥର ତହସିଲଦାରଙ୍କୁ କହିଛୁ, ତହସିଲଦାର କୌଣସି କଥା ପଦକ୍ଷେପ ନେଉନାହାନ୍ତି। ତହସିଲଦାର ନ କହିଲେ ଆମେ କହିବୁ କାହାକୁ କୁହନ୍ତୁ?
ଏପଟେ ବେଆଇନ ଭାବେ ଇଟା ଭାଟି ଚାଲିଥିବା ବେଳେ ପ୍ରଶାସନ କେତୁ ଦେଖି ଆଖି ବୁଜି ଦେଇଛି। ଆଉ ବନ୍ୟ ବିଭାଗ କଥା ନ କହିବା ଭଲ। ଆର୍ଆଇ ଏବଂ ତହସିଲ ବାବୁ ଆସୁଛନ୍ତି, ସମୀକ୍ଷା କରୁଛନ୍ତି, ଆଉ ସମୀକ୍ଷା ସମୀକ୍ଷାରେ ହିଁ ରହିଯାଉଛି।
ବର୍ତ୍ତମାନ ନାଲି ଇଟା ଏତେ ମାତ୍ରାରେ ପୋଡ଼ାଯାଉଛି, ଯାହାକି ସବୁ ଦୃଷ୍ଟିରୁ ମାନେ ଆମ ଜନସାଧାରଣଙ୍କର କ୍ଷତି ହେଉଛି। ଏକରେ ତ ବର୍ତ୍ତମାନ ଖରାଦିନ, ଯେଉଁ ପରିବେଶ ନଷ୍ଟ ହେଉଛି, ଗରମ ହେଇକି ଅସହ୍ୟ ଗୁଳୁ ହେଉଛି। ତାପରେ ବେଆଇନ ଭାବରେ ମାଟି କାଟିକି ସେଇଟା ଯେଉଁ କରିବା ଫଳରେ ଆମର ସବୁ ଦୃଷ୍ଟିରୁ ବନ୍ୟଜନ୍ତୁ, ପରିବେଶ, ପରିସ୍ଥିତି ସବୁଗୁଡ଼ା ନଷ୍ଟ ହେଉଛି। ସରକାର ତାକୁ ବେଆଇନ ଘୋଷଣା କଲେ, କିନ୍ତୁ କ'ଣ ପାଇଁ ସେ ବେଆଇନ କରିବା ସତ୍ତ୍ୱେ ବି ଏତେ ସଂଖ୍ୟାରେ ହେଇ ଚାଲିଛି। ଏବଂ ଆପଣ ପାହାଡ଼ ଉପରେ ଯାଆନ୍ତି ଦେଖନ୍ତୁ, ସାଧାରଣ ଯିଏ ମାନେ ନ୍ୟାସନାଲ୍ ପଶ୍ଚିମ ପଟେ, ପୂର୍ବ ପଟେ ସବୁଆଡ଼େ ଯାଆନ୍ତୁ, ହଜାର ହଜାର ସଂଖ୍ୟାରେ ଯେଉଁ ପ୍ରକାର ବେଆଇନ ଇଟା ଭାଟି ଗୁଡ଼ା ଗଠନ ହେଇଛି, ଯାହାଫଳରେ କି ଆମର ସମସ୍ତଙ୍କର କ୍ଷତି ହେଉଛି।
ତେବେ ଦେଖାଯାଉ ପ୍ରଶାସନର ପରିବେଶ ପ୍ରତି ପ୍ରୀତି କେବେ ସୃଷ୍ଟି ହେଉଛି ଆଉ କେବେ ଇଟା ମାଫିଆଙ୍କ ଜଙ୍ଗଲ ରାଜର ସମାପ୍ତ ଘଟୁଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।